ଜଗନ୍ନାଥ, ପ୍ରତିଦିନ ସକାଳୁ ତୁମେ ଅଗୁରୁ ଚନ୍ଦନରେ ଗାଧା, ହେଲେ ମୁଁ ଏ ମଦରେ ଗାଧା। କସ୍ତୁରୀ ବାସ୍ନାରେ ତମ ଦେହଟା ମହକି ଉଠେ, ହେଲେ ମୋ ଦେହରୁ ମଦଗନ୍ଧ ବାହାରେ। ତୁମେ ଜଗତର ମଉଡ଼ମଣି, ହେଲେ ମୁଁ ଗୋଟେ ଡଷ୍ଟବିନ୍ର ମଣିଷ। କାହାରି ଦରଦ ନାହିଁ ମୋ ପ୍ରତି, କାହାରି ଅନୁକମ୍ପା ନାହିଁ, କାହାରି ଅନୁଶୋଚନା ବି ନାହିଁ। ମୋ ଦେହରେ ଅଛି କେବଳ ଗୋଟେ ଷ୍ଟାମ୍ପ, ମୁଁ ଇଣ୍ଡଷ୍ଟ୍ରିଆଲିଷ୍ଟ ସୂର୍ଯ୍ୟ ସାମନ୍ତରାୟର ବଡ଼ ପୁଅ। କର୍ପୂର ଉଡ଼ି ଯାଇଥିବା କନାର କି ବାସ୍ନା!
ଭାଇ, ସକାଳୁ ସକାଳୁ ତୁ ମଦ ପିଉଛୁ?
ଏ ସୁମନ, ଆରେ ମଦ ନୁହେଁ ରେ, ମେଡିସିନ। ଡକ୍ଟର କହିଛନ୍ତି ଏଇଥିରୁ 2 ପ୍ୟାକ୍ ନେଲେ ମୋ ଦେହ ଏକଦମ ଠିକ ରହିବ, ଏକଦମ।
ଭାଇ, ମୁଁ ଛୋଟ ଛୁଆ ହେଇଛି ତ, ମୋ ତାଇ ମା କାହାଣୀ କହି ବୁଝେଇ ଦେବୁ ଆଉ ନାଇଁ? ଦେ ଦେ ବୋତଲ।
ହେ ସୁମନ, ମୋ କଥା ଟିକେ ଶୁଣ। ସୁମନ, ମୋ କଥା ଟିକେ ଶୁଣ।
କଣ ଶୁଣିବି ମୁଁ? ତୋ ସହିତ ଫୋନରେ କଥା ହେଲା ବେଳେ ମୁଁ ଠିକ ଅନୁମାନ କରୁଥିଲି ତୁ ବୋଧେ କିଛି ନିଶା ଖାଉଛୁ। ଆଉ ଆଜି ଦେଖିଲା ପରେ ଭାବିଲି ମୋ ଅନୁମାନଟା ପୁରା 100ରୁ 100 ଠିକ। ଦେ ଦେ ସେ ବୋତଲ।
ହେ ସୁମନ, ସୁମନ, ଆଜି ଦିନକ ପାଇଁ ମୁଁ ମଦ ପିଇବି, ଆଉ ଜୀବନରେ କେବେ ବି ମଦ ପିଇବି ନା।
ଜମା ଶୁଣିବିନି। ଆଜିଠୁ ତୋର ସେ ମଦ ପିଇବା ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଦେ ଦେ କହୁଛି ବୋତଲ, ଦେ ଦେ କହୁଛି, ଦେ ଦେ ସେ ବୋତଲ, ଦେ କହୁଛି ବୋତଲ, ଦେ କହୁଛି, ଦେ ଦେ ଛାଡ଼,
ସୁମନ, ଛାଡ଼। ଛାଡ଼, ସୁମନ, ସୁମନ।
ଆରେ ମାର ମତେ, ନଟେଇ ଗଲୁ କାହିଁକି? ଏମିତି ମାରିବୁ ଯେ ଯେମିତି ମୋ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଛି।
ଏ ସୁମନ, ଆରେ ମଦ ନ ପିଇଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି ରେ, କେବେ ବି କଣ୍ଟ୍ରୋଲ କରିପାରୁନି।
କଣ କହିଲୁ ଭାଇ? ମଦ ନ ପିଇଲେ ତୁ ନିଜକୁ କଣ୍ଟ୍ରୋଲ କରିପାରୁନୁ? କାହିଁକି ଭାଇ, କାହିଁକି?
ମଦ ନ ପିଇଲେ ଦେହର ଶିରା ପ୍ରଶିରା ଗୁଡ଼ାକ ଏତେ ଯନ୍ତ୍ରଣା ଦଉଛି ଯେ ମୁଁ ଜମା ସହିପାରୁନି। ହେ ସୁମନ, ଯା ଯା, ତୋ ଘରକୁ ଯା। ଆଜି ଦିନଟା ପାଇଁ ମତେ ମଦ ପିଇବାକୁ ଦେ। ଯା ଯା ଯା।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଡକ୍ଟର କହୁଛନ୍ତି ଅତ୍ୟଧିକ ଡ୍ରିଙ୍କ୍ସ କଲେ କ୍ୟାନ୍ସର ହେଇଯିବ।
ଆରେ ଡକ୍ଟର ମାନେ ଏଇଟା କହିବା ସ୍ୱାଭାବିକ। ପ୍ରତ୍ୟେକ କମ୍ପାନୀ ତା ପ୍ରଡକ୍ଟ ଉପରେ ପ୍ରଡକ୍ଟର ମୋରାଲିଟି ଲେଖୁଥିଲା ବେଳେ ମଦ କମ୍ପାନୀ ତା ପ୍ରଡକ୍ଟ ଉପରେ ଇମୋରାଲିଟି ଲେଖେ। Wine is injurious to health. But ସେଇ ଡକ୍ଟର ମାନେ ଆଗ ମଦ ପିଅନ୍ତି, ସେଇ ଡକ୍ଟର ମାନେ ଆଗ ପିଅନ୍ତି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏ ମଦ ପିଇନା।
ଏଠି ମରିବା ଅପେକ୍ଷା ବଞ୍ଚିବାର ଯନ୍ତ୍ରଣାଟା ବହୁତ ବେଶୀ।
କଣ କହିଲୁ ଭାଇ? ଏଠି ମରିବା ଅପେକ୍ଷା ବଞ୍ଚିବାର ଯନ୍ତ୍ରଣା ବେଶୀ? କାହିଁକି ଭାଇ, କାହିଁକି?
Don't ask me any question at all.
ଭାଇ।
Suman, please. ଚାଲ ଯା ଏଠୁ, ଚାଲ ଯା ଏଠୁ। ମତେ କିଛି ପଚାର, କିଛି ପଚାର ନା।
ତୋ ଦେହର ଯନ୍ତ୍ରଣା ମୁଁ ଠିକ ଅନୁଭବ କରିପାରୁଛି ଭାଇ। ୟୁନିଭର୍ସିଟିର ଟପର ସାଇକୋଲୋଜିଷ୍ଟ ସମ୍ବିତ ସାମନ୍ତରାୟ ଆଜି ନିଜ ସାଇକୋଲୋଜିକୁ ବାଲାନ୍ସ କରି ନପାରି ମଦ ପିଇ ରାସ୍ତାରେ ଗଡୁଛି। ଏ କଥା ଭାବିଲା ବେଳକୁ ମତେ ଲାଗୁଛି ଯେମିତି ତୋ ଭିତରେ କିଛି ଗୋଟେ କାହାଣୀ ଲୁଚି ରହିଛି। କହ ଭାଇ, କହ, ତୋର କଣ ହେଇଛି?
ମୁଁ କିଛି କହିପାରିବିନି।
କହ ଭାଇ।
କିଛି ପଚାର ନା, କିଛି କହିପାରିବିନି ମୁଁ।
ତତେ ତ ସୁମନ ନିୟମ ଭାଇ।
ଏଇ ସୁମନ ଭାଇ, ଆକାଶ କଣ କହିପାରେ ତା ଦେହରେ ଗ୍ରହ ନକ୍ଷତ୍ର ମାନେ ରୁହନ୍ତି କାହିଁକି? ସାଗର କଣ କହିପାରେ ତା ଦେହରେ ତିମି ସାର୍କ ଭଳି ଭୟଙ୍କର ଜୀବମାନେ ରହନ୍ତି କାହିଁକି? ମାଟି କଣ କହିପାରେ ତା ଦେହରେ କଣ୍ଟା ଗଛ ଉଠେ କାହିଁକି? ସମସ୍ତେ ନୀରବ। ଏଠି ଆକାଶ, ସମୁଦ୍ର, ମାଟି ସମସ୍ତେ ନୀରବ। ଠିକ ସେମିତି ମୁଁ ବି ଚୁପ ହେଇଯାଇଛି, ଚୁପ ହେଇଯାଇଛି ମୁଁ।
ଭାଇ, ତୁ କଣ କହୁଛୁ ମୁଁ ଜମା ବୁଝିପାରୁନି।
କିଛି ପଚାରନା, ମୁଁ କିଛି କହିପାରିବିନି। ଚୁପ ହେଇଯାଇଛି ମୁଁ, ଚୁପ ହେଇଯାଇଛି, ଚୁପ ହେଇଯାଇଛି।